ଆଜି ସକାଳୁ ସକାଳୁ ଯେତେବେଳେ ମୁଁ ବାଲକୋନିକୁ ଗଲି, ଦେଖିଲି ସୁନ୍ଦର ଗୋଟେ ପକ୍ଷୀ ବସିଛି। ପକ୍ଷୀଟା କ'ଣ ବୋଲି ପଚାରିଲି, ସମସ୍ତେ କହିଲେ ପେଚା ବୋଲି। ଆଚ୍ଛା ସାଙ୍ଗମାନେ, ଆପଣମାନେ କମେଣ୍ଟ କରିକି କହିବେ, ପେଚାଟା ଦେଖିଲେ ଆକ୍ଚୁଆଲି ଶୁଭ କି ଅଶୁଭ? ତାପରେ ମୁଁ ଯେତେବେଳେ ରିଷି ପାଖକୁ ଆସିଲି, ମୁଁ କହିଲି, ଆରେ କିରେ, ତୋ ବ୍ୟାଗ୍ କାହିଁ? ତୁ କାହିଁ ପୁଣି ଆଉଥରେ ମୁଁ ସଜେଇକି ରଖିଲି, ତୁ କ'ଣ ପାଇଁ ପୁଣି ଆଉଥରେ ଖୋଲିଲୁ? କହିଲା, ନା ନା, ମୁଁ ଦେଖୁଥିଲି ତୁ ସବୁ ସାମାନ ମୋର ଠିକ୍ ଭାବରେ ଦେଇଛୁ କି ନାହିଁ। ମୁଁ କହିଲି, ଦେଖି କହିଲୁ, ତୋର ମୋ କଥା ମନେ ପଡ଼ିବ କି ନାହିଁ? କହିଲା, ନା, ମନେ ପଡ଼ିବନି। ହେଲେ ସାଙ୍ଗମାନେ, ଏମିତି କ'ଣ ହେଇପାରିବ? ପୁଅର କେବେ ହେଲେ କ'ଣ ମା କଥା ମନେ ପଡ଼ିବନି? ମୋର କିନ୍ତୁ ତା କଥା ଭାରି ମନେ ପଡ଼ିବ। ସେ ବି କହିଲା, ତୋ କଥା ବି ମୋର ବି ମନେ ପଡ଼ିବ, ହେଲେ ତୁ କ୍ୟାମେରା କାହିଁ ଅନ୍ କରୁଛୁ? ତାପରେ ତାକୁ ମୁଁ ନେଇକି ସ୍କୁଲରେ ଛାଡ଼ି ଦେଇକି ଆସିଲି। ଯେତେବେଳେ ଛାତ ଉପରକୁ ଗଲି, ଦେଖିଲି ଲେମ୍ବୁ ଗୁଡ଼ା କ'ଣ ଧୀରେ ଧୀରେ ବଡ଼ ହେବାରେ ଲାଗିଲାଣି। ଦେଖି ଭାରି ଖୁସି ଲାଗିଲା। ଆଉ ତାପରେ ଭାଇ ମୋର ଆସିଥିଲା, ଫରମାଇଶ କ'ଣ ନଡ଼ିଆ ଟିକେ ଛଡ଼େଇ ଦେବା ପାଇଁ। ଯଦି ଆପଣମାନଙ୍କର ନଡ଼ିଆ ଛଡ଼େଇବାର ଅଛି, କମେଣ୍ଟ କରିକି କହିବେ। ରହୁଛି, ନମସ୍କାର, ଜୟ ଜୟ।
有人。